ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ଏଇଟା ମୁଇଁ ନା ରାତିରେ ଭଏସ୍ ଓଭର୍ କରୁଛେଁ, ହେଲେ ନା ମୁଇଁ ଏଇଟା ସକାଳୁ ଷ୍ଟାର୍ଟ କରିଥିଲି, ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଲି। ଆଉ ମୁଇଁ ଏଇଟା ବନଉଛେଁ ଚାଉଲ ବରା। କାଲି ଯେନ୍ ମୁଇଁ ବିରି ଆଉ ଚାଉଲକେ ବାଟିକି ନେଇ ରଖିଥିଲି କେ ରାତି ସେଟାକେ ଚକେଲ ବନେଇଥିଲି ଆଉ ଅଧା କିଟା ରଖିଦେଇଥିଲି। ତ ସେଟାକେ ମୁଇଁ ରାତି ସକାଳୁ ଏଇଟା ଛାନି ଦଉଛେଁ ବରା। ସବୁବେଳେ ଚକେଲ ପିଠା ଖାଇଲେ ଭଲ ଲାଗେ, ମଝିରେ ମଝିରେ ଘାଏ ଛାନି ଛୁନା କରି ଖାଇଲେ ଛୁଆମାନେ ନା, ଛୁଆମାନେ ସବୁବେଳେ ହେନ୍ତା ଜିନିଷ୍କେ ପସନ୍ଦ ନାଇଁ କରନ୍। ବାବୁ କହିଲା କି ବିରି ବରା ଖାଇମି କହିଲା, ତ ମୁଇଁ ଭାବିଲି ଛାନି ଦେସି ବରା ବୋଲିକିରି, ଆଉ ଏଇଟା ମୁଇଁ ଛାନି ଦଉଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ଯେନ୍ତାକି ବନାସି, ଟିକେ ଜୁଆନି ଦେଇଦେଲି, ନୁନ୍ ଦେଲି, ଆଉ ସୁଢ଼ା ଟିକେ ଦେଇଦେଲି, ପିଆଜ ଦେଇଦେଲି, ଆଉ ଲେରସିଙ୍ଗା ପତର ଟିକେ ଦେଇଦେଲି, ଆଉ ଧନିଆ ପତର ଟିକେ କାଟିକିରି ଦେଇଦେଲି। ମୁଇଁ ଲେରସିଙ୍ଗା ପତର ଦେସି, ମୋତେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆପଣମାନେ ନାଇଁ ଦେଲେ ବି ଚଲ୍ବା। ଆଉ ଇଟା ନିକେ ବିରି ଟିକେ ବେଶୀ ହେଇଯାଇଥିଲା, ଚାଉଲ ବରାରେ ଟିକେ କମ୍ ବିରି ଦେଲେ ଭଲ୍ ଲାଗ୍ସି। ଟିକେ କମ୍ ମାନେ ଟିକେ ନ ଜଷ୍ଟ, ବେଶୀ ନାଇଁ ଲାଗେ ବିଲକୁଲ। ଚାଉଲ ବରାରେ ବିରି ଟିକେ ବେଶୀ ହେଇଗଲେ ବିରି ବରା ବାଗି ଲାଗ୍ସି। ତ ଏଇଟା ବିରି ବରା ବାଗି ନାଇଁ ଲାଗୁଥାଇ କି ଚାଉଲ ବରା ବାଗି ବି ନାଇଁ ଲାଗୁଥାଇ, ହେନ୍ତା ଲାଗୁଥିଲା, ଭଲ୍ ଲାଗୁଥିଲା କିନ୍ତୁ। ତାରପରେ ଦେଖୁନ୍, ମୁଇଁ ଏଇଟା ତେଲ ବସେଇ ଦେଇଛେଁ, ଆଉ ଏଇଟା ବରା ଲେଖେନ୍ ସବୁକେ ଛାନିଦେମା ଇହାଦେ। ଆଉ ଗୋଟେ କଥା, ଗ୍ରାଇଣ୍ଡରରେ ନା ଉଷୁନା ଚାଉଲ ବାଟଲେ ଗ୍ରାଇଣ୍ଡର ଖରାପ ହେଇଯାଏସି, ବେଶୀ ବାଟବେ ବୋଲେ। ଶୁଖା କରି ବରାବରି ଛାନବାର୍ ଲାଗି କହୁନ୍ ତ ବୋଲେ ଆପଣମାନେ କେନ୍ତା କରିବେ ଜାନିଛନ୍ କେଁ? ଯେତେବେଲେ ବି ଚାଉଲ ବରା କରବେ, ଆଗର ଦିନୁ ନେକେ ଉଷୁନା ଚାଉଲକେ ବାଟିକିରି ଫ୍ରିଜ୍ରେ ରଖିଦେଇଥିବେ। ବୋଲେ ଫ୍ରିଜ୍ରେ ରଖିଦେଲେ କାଣା ହେସି କି ଟିକେ ଖଦରା ରଖିଥିବେ, ପୁରା ପାଲିସ୍ କରି ନା ବାଟିବେ ଚାଉଲକେ, ଆଉ ଟିକେ ପାନିଆ କରି ଗ୍ରାଇଣ୍ଡରରେ ବାଟି ଦେଇକିରି ଫ୍ରିଜ୍ ଥି ରଖିଦେବେ ବୋଲେ ସକାଳୁ ଦେଖିବେ ପୁରା ଟାନ୍ ହେଇଯାଇଥିସି ଆଉ ବଢ଼ିଆ ବରା ଛାନି ହେସି। ମୁଇଁ ପ୍ରାୟ ତାର୍ ମାନେ ହେନ୍ତା ହିଁ କରସି, ନାହେଲେ ଗ୍ରାଇଣ୍ଡରରେ ନା ଉଷୁନା ଚାଉଲ ଛାନବେ ବୋଲେ, ସରି, ଉଷୁନା ଚାଉଲ ବାଟବେ ବୋଲେ ନାଇକେଁ ଗ୍ରାଇଣ୍ଡରଟା ଅଟକି ଯାଏସି, ଖରାପ ହେଇଯାଏସି। ପୁରା ଶୁଖା କରି ବାଟି ନାଇଁ ହୁଏ କିନି ଗ୍ରାଇଣ୍ଡର ଥି। ବୋଲେ ମୁଇଁ ଯେବେ ବି କରଲେ ନିକେ ହେନ୍ତା କରି କରସି, ଆପଣମାନେ ବି ହେନ୍ତା କରି କରବେ। ତ ଦେଖୁନ୍, ମୁଇଁ ସବୁ ବରାକେ ଛାନିଦେଲି। ତ ଚାଲୁନ୍। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ଆଉ ଇହାଦେ ଆଜି ଟାଇମ୍ ହେଇଗଲାନ 10, ଆଉ ଆଜି ବାର ହେଉଛି ସୋମବାର। ଆଉ ସକାଳୁ ଆମର ସବୁ କାମ ସରିଗଲାନ, ନାସ୍ତା ନୁସ୍ତି ବି ସରିଗଲାନ, ପରି ଇଟା ଟ୍ୟୁସନ୍ ବାହାରିଲାନ। ଆଉ ଆମେ ଯାଉଛୁ ନାନୀ ସାଙ୍ଗେ ଟିକେ ମାର୍କେଟ। ମାର୍କେଟରେ ନାନୀ ଟିକେ କାଣା କାଣା ଆନବାର ଅଛି, ଚୁଡ଼ି ଚୁଡ଼ା। ଆଉ ବହୁତ ଖରା ହଉଛେ, ଚାଲିକି ଯିମୁ ଇହାଦେ ନାନୀ ସାଙ୍ଗେ। ତ କେତେ ଜଣ କହେସନ୍ କି ମାର୍କେଟ ଗଲେ ମାର୍କେଟ ଦେଖାବ ବୋଲିକିରି, ହେଲେ ନା ସମସ୍ତଙ୍କର ସାମ୍ନାରେ ନେ ହୁଏ ସୁଟିଂ କରି। ଯଦି ହେବା ବେଲେ ମୁଇଁ ଦେଖାମି। ଚାଲୁନ୍ ଫେର୍ ଯିମା ମାର୍କେଟ। ମୁଇଁ ମାର୍କେଟ ନୁ ଆଏସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ତ ଚାଲୁନ୍ ଫେର୍ ଯିମା ମାର୍କେଟ। ମୁଇଁ ପରିକେ ଏନ ଛାଡ଼ିଦେମି ଆଉ ଯିମା। ବାହାରଲୁ ଏଇଟା ଆମେ ନାନୀ ସାଙ୍ଗେ ମାର୍କେଟ। ପରି ବି ଏଇଠି ବାହାରିଲାନ, ଚପଲ ପିନ୍ଧୁଛେ। ଆମେ ଆଏସୁ ଫେର୍ ମାର୍କେଟ ନୁ, ଆଉ ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ଖରା ଦେଖୁନ୍, ପୁରା ପ୍ରବଳ ଖରା, ନାଇଁ କହୁନ୍ ଯେନ୍ ଖରା ହଉଛି ଯେ। ଆମେ ଆସିଯାଇଛୁ ଇହାଦେ ମାର୍କେଟକେ। ବେଶୀ ଦୂରିଆ ନାଇଁ ଯାଇ, ଆମର ଏ ଛକ୍ ନ ନେଇକେଁ, ଥାନା ଛକ୍ ନ। ଆପଣମାନେ ଯିଏ ସୋହେଲାର ପାଖର ପାଖର ତ ଜାନି ଯାଇଥିବେ। ଆଉ ଏଇଟା ପହେଲା ଏଇଟା ଗୋଟେ ଦୁକାନଟେ ଅଛେ, ତ ସେ ଦୁକାନୁ ଏକା ଏଇଟା ଚୁଡ଼ି ଚୁଡ଼ା ଆମେ ଦେଖିକିରି ଆନି ପକାଲୁ। ଆଉ ଇହାଦେ ମାର୍କେଟରେ ବେଶୀ ସାମାନ ବି କିଛି ନାଇଁନ, ତ ନାଇଁ ମିଲବାର୍ କିଛି ଏନ୍ତା ସାମାନ ମାନେ। ଆଉ ଇହାଦେ ଲୋକ୍ ବି ଭିଡ଼ ଭାଡ଼ ହେଇ ବସଲେନ, ତ କାହିଁ ଯିବାର୍ ଲାଗି ବି ଡର ଲାଗୁଛେ ବେଶୀ। ଆମେ ଭିତରକେ ଆଉ କାହିଁ ଅଲଗା ଦୁକାନ ମାନଙ୍କୁ ନେଇ ଯାଇନ। ତ ଦେଖୁନ୍, ମୁଇଁ ଏଇଟା ଟିକେ ଟିକେ ଆପଣମାନେ ଦେଖିବେ ବୋଲିକି ମୁଇଁ ସୁଟିଂ କରି ଆଣିଛେଁ, ବେଶୀ ନାଇଁ ଦେଖି। ଆଉ କେବେ ଗଲେ ପୁରା ମୁଇଁ ମାର୍କେଟ ନାଇକେ ସବୁଆଡ଼େ ଅଲଗା କେନ୍ କେନ୍ ଦୁକାନ ଯିମି ବୋଲେ ଆପଣମାନଙ୍କୁ ଦେଖାମି। ତ ଖାଲି ମୁଇଁ ଛକଟା ଟିକେ ଆପଣମାନଙ୍କୁ ଦେଖେଇଛେଁ। ଆଉ ଦେଖୁନ୍, ଏଇଟା ହଉଛେ ଆମର୍ ମାନେ ଥାନା ଛକ୍। ହ୍ୟାଲୋ, ଆସିଗଲି ମୁଇଁ ଇହାଦେ ମାର୍କେଟରୁ। ଆଉ ଗରମ ଦେଖୁନ୍, ଝାଲ ଦେଖୁନ୍, ମୁଇଁ ଆସିକି ବାଲକେ ଟେକି ଦେଇଛେ, ଏତେ ଗରମ ଯେ ନାଇଁ କହୁନ୍, ପୁରା ରିଗିରିଗି ହେଇଯାଉଛେ। ଆଉ ମାର୍କେଟରେ ବି ସାମାନ କିଛି ନାଇଁ ମିଲବାର୍ ଇହାଦେ, ଯାହା ସାମାନ ମାନେ ଇହାଦେ ବାହାର ସାମାନ କିଛି ନାଇଁ ଆସବାର୍, ତ କିଛି ଏନ୍ତା ଭଲ୍ ସାମାନ ଏନ ଆମର ନାଇଁ ମିଲବାର୍। ଏ ଚୁଡ଼ି ଚୁଡ଼ା ଆନଲୁ ଆଉ କେତେଟା ସାମାନ ଆନଲେ ନାନୀ, ତ ହେତ୍କି ଘିନିକିରି ପଲେଇ ଆସ୍ନୁ ଜଲ୍ଦି। ଆସିକି ଫେର୍ ରନ୍ଧାବଢ଼ା କରବାର୍ ଥିଲା, କିଛି ବି ମୁଇଁ ନାଇଁ କରିଥାଇନ ରନ୍ଧାବଢ଼ାର। ତ ଇହାଦେ ମୁଇଁ ଆସିକିରି ସାଙ୍ଗେ ସାଙ୍ଗେ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ, ଭାତ ବସେଇଦେଲିନ, ଆଉ ସବଜି ମାନେ କଟା ବଛା କର୍ମା ଆଉ ରନ୍ଧାବଢ଼ା କର୍ମା।
ତ ଆଜି ମୁଁ ଗୋଟେ ଆପଣମାନଙ୍କ ସାଙ୍ଗେ ରେସିପିଟେ ସେୟାର କରମି, ଯେନ୍ଟା ହଉଛେ ମିଠା କରଲାର ରେସିପି। ଭଲ ଲାଗିଲେ ସିଓର ଥରେ ଟ୍ରାଏ କରବେ। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା। ମୁଇଁ କଡ଼େଇ ବସେଇ ଦେଇଛେଁ ଆଉ କଡ଼େଇଟା ଟିକେ ଗରମ ହେଇଗଲା ପରେ ନା ତେଲକେ ଦେଇ ଦେଇଛେଁ। ଆଉ ଇ ରେସିପିଟା ନା ବହୁତ ହି ଟେଷ୍ଟି ଆଉ ବହୁତ ହି ଚଟପଟା, ପୁରା ଆଚାର ଟାଇପ୍ର ଲାଗ୍ସି। ଆପଣମାନେ ଥରେ ସିଓର ଟ୍ରାଏ କରିବେ। ଆଉ ତେଲଟା ଟିକେ ଗରମ ହେଇଗଲା ପରେ ସେଥି ମୁଇଁ ଦେଇ ଦେଇଛେଁ ମେଥି 5-6ଟା। ମେଥି ଦେଲେ କାଣା ହେସି କି ଆଚାରର ସେଣ୍ଟ ଆଉ ଆଚାରର ଟେଷ୍ଟ ଆଏସି। ମେଥିରେ ଆମେ ସବୁବେଳେ ଆଚାର, ସରି, ଆଚାରରେ ସବୁବେଳେ ଆମେ ମେଥି ପକାସୁଁ ନା, ତ ହେଥିର୍ଲାଗି ଆଚାର ଟାଇପ୍ର ବନାମା ଏଇଟା। ତ ହେଥିର୍ଲାଗି ମୁଇଁ ଏଥି ମେଥି ଦେଇଛେଁ। ଆଉ ତାପରେ ପିଆଜ ନେଇକେଁ ଏଇଟା ଲମ୍ବା ଲମ୍ବା କରି କାଟିକି ନେଇଯାଇଛେଁ। ଆଉ ପିଆଜଟା ଟିକେ ଏଇଠି ବେଶୀ ଲାଗ୍ସି। ଆଉ ପିଆଜଟାକେ ଟିକେ ଏଇଟା ଭଲସେ ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜବେ। ଆଉ ତାରପରେ କରଲା ନେଇକେଁ ମୁଇଁ ଏଇଟା ପାଏ କରଲା କରୁଛେଁ। ଆପଣମାନେ ଯେତ୍କି କରଲା କରବେ ସେନ୍ତା ଅନୁସାରେ କରବେ। ଆଉ କରଲାକେ ନେଇକେଁ ପତଲା ପତଲା କରି ଗୋଲ ଗୋଲ ସାଇଜ୍ରେ କାଟବେ। ପତଲା ପତଲା କରି କାଟିଲେ କାଣା ହେବା କି ଏଇଟା ଖାଲି ତେଲେ ତେଲେ ଆମକୁ ଭାଜବାର ଅଛେ, ତ ହେଥିର୍ଲାଗି ପତଲା ପତଲା କରି କାଟିଲେ କାଣା ହେବା, ତେଲେ ତେଲେ ଭଲସେ ଭାଜି ହେଇକିରି ଏଇଟା ସିଝିଯିବା। ତାପରେ ଏଇଠି ସ୍ୱାଦ ଅନୁସାରେ ଆମେ ନୁନ୍ ଦେଇ ଦେଇକିରି 2-3 ମିନିଟ୍ ଏଟାକେ ଢାପି ଦେମା। ଆଉ ଟିକେ ଅଧାତିଆ ସିଝିଗଲା ପରେ ଇଥି ଇହାଦେ ଆମେ ଗୁଣ୍ଡ ମସଲା ମାନେ ଦେମା। ହଳଦୀ ଦେଇଦେମା, ମିର୍ଚା ଗୁଣ୍ଡ ଦେଇଦେମା, ଆଉ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ବି ଟିକେ ଟିକେ ଏଥି ପକାମା। ଦେଖୁନ୍, ମୁଇଁ ଦେଇଦେଲି ହଳଦୀ, ତାପରେ ମିର୍ଚା ଗୁଣ୍ଡ। ମିର୍ଚା ଏଇଥି ନେଇକେ ମୁଇଁ ନାଇଁ ପରଝି ବିଲକୁଲ ବି, ହେଥିଲାଗି ମିର୍ଚା ଗୁଣ୍ଡ ଦଉଛେ। ଆଉ ମିର୍ଚା ଗୁଣ୍ଡ ହିଁ ଏଥି ଦେବେ, ମିର୍ଚା ବିଲକୁଲ ବି ନାଇଁ ପରଜିବେ। ପରି ମୋର୍ ସାଇଡ଼୍ରେ ଅଛେ, ଆଉ ଏଇଟା ବାବୁ ସାଙ୍ଗେ ଦୁଇ ଜଣ ଲାଗୁଛନ୍, ଏଇଟା ଚାଲିଛେ ଆଉ କେଚେର କେଚେର। ତ ହାଇ କରିଦେଲା ଆପଣମାନଙ୍କୁ ଟିକେ ଦେଖୁନ୍, ଆସିଗଲା ମୋ ପାଖକେ। ଆଉ ତାପରେ ସବୁ ଗୁଣ୍ଡ ମସଲା ମାନେ ଦେଇ ସାରିଲା ପରେ ଏଇଟାକେ ଟିକେ ଭଲସେ ମିଶେଇ ମୁଶାକିରି ଫେର୍ ଭାଜିବେ। ତେଲେ ତେଲେ ଏଇଟା ଖାଲି ହେଇଯିବା ଯେନ୍ତା। ଆଉ ଗୋଟେ ଇନ ହଉଛେ, ଏଇଟା ହଉଛେ ମେନ୍ ଜିନିଷଟେ, ଯେନ୍ଟାକି ହଉଛେ ଆମେ ଲେମ୍ବୁର ରସ୍। ମୁଇଁ ଏଇଟା ପାଏ କରଲା କରିଛେଁ, ତ ମୁଇଁ ଗୋଟେ ଲେମ୍ବୁର ରସ୍ ଏଥି ଦଉଛେଁ। ଆପଣମାନେ ଯଦି ବେଶୀ କରବେ ନା, ତ ଆଉ ଟିକେ ବେଶୀ ଲେମ୍ବୁର ରସ୍କେ ଦେବେ ଏଥି। ଲେମ୍ବୁର ରସ୍ ଦେଲେ କାଣା ହେବ କି ଚଟପଟା ତାର୍ ଆସ୍ବା ଟେଷ୍ଟ, ଖଟା ମିଠା ଟେଷ୍ଟଟା। ଆଉ ଇଟା ହଉଛେ ସେ ଯେନ୍ ଆମେ ଆଚାର ନି ବନାସୁଁ କେଁ ଘରେ, ମସଲା ଆଚାର, ସେଥିର ସେ ଯେନ୍ ଉପରେ ତେଲ୍ ନି ଉପୁଲୁଥିସି, ସେ ତେଲଟା ମୁଇଁ ଅଧା ଚାମଚ ବାଗି ଦେଇ ଦେଇଛେଁ। ଆପଣମାନଙ୍କର ପାଖେ ଯଦି ନାଇଁ ଥିବା ନାଇଁ କେଁ, ଆପଣମାନେ ନାଇଁ ଦେଲେ ବି ଚଲବା, ହେନ୍ତା କିଛି ନିସେ। ଆଉ ଦେଖୁନ୍, ତାପରେ ଏଇଟା ପୁରା ଭଲସେ ଭାଜି ହେଇଯାଇଥିଲା, ତେଲ୍ ସେ ସିଝି ବି ଯାଇଥିଲା ନ କଲାଟା। ତାପରେ ଏଇଥି ଆମେ ଚିନିକେ ଦେଇଦେମା ଇହାଦେ। ଚିନି ମୁଇଁ ଏଇଟା 2-3 ଚାମଚ ଦେଇଥିଲି। ଆପଣମାନେ ଆପଣମାନଙ୍କର ମିଠା ଅନୁସାରେ ଚିନି ଦେବେ, ଯେନ୍ତା ଯେତ୍କି ବନାବେ କହୁନ୍ ତ ସେନ୍ତା ଅନୁସାରେ ଚିନି ଦେବେ। ଆଉ ଚିନିଟା ଦେଖୁନ୍, ଇହାଦେ ପୁରା ମସ୍ତ ଭାଜି ହେଇଯିବା। ଆଉ ପୁରା ଦେଖୁନ୍ କେତେ ବଢ଼ିଆ ସେ ପୁରା ଏଇଟା କଲର୍ ଆସିଗଲା ଆଉ ପୁରା ଚଟପଟା ହେଇଯିବା ଇହାଦେ। ଆପଣମାନେ ସିଓର ଥରେ ଏଇଟା ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଆଉ ବହୁତ ହି ବଢ଼ିଆ ଲାଗ୍ସି, ପୁରା ଆଚାର ଟାଇପ୍ର ଲାଗ୍ସି। ଆଉ ଏଇଟା ମୁଇଁ ଇହାଦେ ମୁନଗା ଶାଗ ରାନ୍ଧମି। ମୁନଗା ଶାଗ ମୁଇଁ ଆପଣମାନଙ୍କୁ ବହୁତ ଥର ଦେଖେଇ ସାରିଲିନ, ହେଲେ ନା ଗୋଟେ ଭଉଣୀ କହିଥିଲେ କି ମୁନଗା ଶାଗ ଦେଖାବ କହିକିରି, ତ ମୁଇଁ ଭାବିଲି ଚାଲ ରାନ୍ଧୁଛେଁ ତ ଦେଖେଇ ଦେସି ବୋଲିକିରି। ଆଉ ତେଲ୍, ସୋରଷ, ମିର୍ଚା ଆଉ ଲେସୁନ୍କେ ମୁଇଁ ଦେଇ ଦେଇଛେଁ। ମୁଇଁ ସବୁବେଳେ ମାଖନ୍ ଆଉ ଜହ୍ନି ଦେଇକିରି ରାନ୍ଧସି, ତ ଆଜି ନାନୀ କହିଲେ କି ଖାଲି ମାଖନ୍ ଦେଇକିନା ରାନ୍ଧମା କହିକିରି, ତ ମୁଇଁ ଭାବିଲି ଚାଲ ଖାଲି ମାଖନ୍ ଦେଇକିରି ରାନ୍ଧମା। ଆଉ ମାଖନ୍ଟା ସେଠି ଦେଇ ଦେଇକିରି ଏଇଟା ଟିକେ ଢାପି ଦେଇଛେ ମୁଇଁ। ଏଇଟା ବି ମାଖନ୍ଟା ବି ତେଲେ ତେଲେ ସିଝିଯିବା। ଆଉ ମାଖନ୍ଟା ସିଝି ଯାଇଛେ, ତାରପରେ ଏଇଥି ମୁଇଁ ଶାଗ୍କେ ଦେଇ ଦେଇଛେ ଦେଖୁନ୍। ଆଉ ମୁନଗା ଶାଗ୍ ନେଇକେ କେତେବେଲେ ବି ଆପଣମାନେ ନାଇଁ ଢାପବେ। ମୁନଗା ଶାଗ୍ଟା ଢାପି ଦେଲେ ଭଲ୍ ନାଇଁ ଲାଗେ, ଆଉ ତାର୍ କଲର୍ଟା ବି ଚେଞ୍ଜ ହେଇଯାଏସି ଆଉ ଟେଷ୍ଟ ବି ନାଇଁ ଲାଗେ। ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି ଆଉ ଏଇଟାକେ ଇହାଦେ ଭଲସେ ଟିକେ ଭାଜି ଭୁଜା ଦେମା। ରେଡ଼ି ହେଇଗଲା ଆମର୍ ମୁନଗା ଶାଗ୍। Good evening friends, evening time ହେଇଗଲାନ। ଇଭିନିଂ ଟାଇମ୍ ମାନେ 5:30 ହେଇଗଲାନ। ଆଉ ମୁଇଁ ଟିକେ ଶୋଇ ପଡ଼ିଥିଲି ଦ୍ୱିପହରେ। ଦେଖୁନ୍, ମୋର୍ ମୁହଁ ଫୁଲିଛେ। ଜଣେ ଭଉଣୀ କହିଥିଲେ, ଦିଦି ତମେ ଶୋଇକିରି ଉଠିଲେ ତମର ମୁହଁ ଫୁଲ୍ଲା ଫୁଲ୍ଲା ବାଇ ଦିସି। ସତ୍ କଥା, ମୁଇଁ ଯଦି ଟିକେ ଶୋଇଦେମି ନା, ମୋର୍ ମୁହଁ ଦେଖୁନ୍ କେଡ଼େ ଚୁଡ଼ୁ ପୁରା ଫୁଲି ଯାଏସି। ଜଷ୍ଟ ଅଧା ଘଣ୍ଟା ମାତ୍ର ଶୋଇଛେଁ, କିନ୍ତୁ କେଡ଼େ ଚୁଡ଼ୁ ମୋର୍ ମୁହଁଟା ଫୁଲିଛେ। ହେସି ଜଣେ ଜଣଙ୍କର, କାଁ କର୍ମା କହୁନ୍ ନାଇଁ କେଁ? ଛୁଆମାନେ ଦୁଇ ଛୁଆ ନା, ବାବୁ ଆଉ ନିନି ବିଲକୁଲ ଦ୍ୱିପହର ସାରା ନାଇଁ ଶୋଇବାର୍, ଖାଲି କେଚେର କେଚେର କରୁଛନ୍, ତ କାଣା ଶୋଇବେ? ତ ହେଥିର୍ଲାଗି ଶୋଇ ବି ନାଇଁ ହୁଏ। ଆଜି ଟିକେ ଶୋଇ ପଡ଼ଲି ମୁଇଁ। ଆଉ ଖାଇସାରିଲା ଆଜି ଖାନା ପିନା ସବୁ ସରିଗଲା। ଖାଇ ପିଇ ସାରିଲା ପରେ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଆଉ କଥାବାର୍ତ୍ତା ନେଇ ହେଇନ, ରନ୍ଧାବଢ଼ା କରି ସାରିଲା ପରେ କହୁନ୍ ତ। ଆଉ ଇହାଦେ ଚାଲୁନ୍ ଭିଡ଼ିଓଟାକେ ଏଣ୍ଡ କର୍ମା। ମୋର୍ ଭାଞ୍ଜି ଘରେ ଆସୁଛନ୍ ଆଜି, ଇହାଦେ ଫେର୍ କାମ ଅଛି, ବହୁତ କାମ ହେଇଯିବା ବୋଲେ ମୁଇଁ ଆଉ ଭିଡ଼ିଓଟାକେ ବି ଏଣ୍ଡ କରି ନାଇଁ ପାରେନ ଭାବଲି। ଆଉ ଚାଲ ଫିର୍ ଭିଡ଼ିଓଟାକେ ଏଣ୍ଡ କରିଦେସି, ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇକିରି ଭାବଲି। ଜଣଙ୍କର ବାର୍ଥଡେ ଅଛି, ୱିଶ୍ କରିଦେମା। ସ୍ନେହାଂଶୀ ଦାସ, ତାଙ୍କର ଭାଇର ବାର୍ଥଡେ ଅଛି। ତାଙ୍କର ଭାଇଙ୍କର ନାଁ ହଉଛେ ଚିକୁ। Wish you very very happy birthday ଭାଇ। God bless you. ଭଗବାନ କରୁନ୍ ଆପଣ ସବୁବେଳେ ଖୁସିରେ ରହୁନ୍, ବହୁତ ଭଲସେ ରହୁନ୍, ଲାଇଫ୍ରେ ବହୁତ ଆଗକେ ଯାଉନ୍। ଆଉ ଗୋଟେ କଥା କହିବାର୍ ଲାଗି ମୁଇଁ ଚାହିଁମି ଇନ, ମୁଇଁ ଯଦି ନା କାର୍ ନାଁ ନେବାରଟା କି ବାର୍ଥଡେ ୱିଶ୍ କରବାରଟା ଯଦି ବି ଭୁଲି ଯାଇଥିମି ତ ସରି। କାଣା ହେସି ନା, ଗୋଟେ ଗୋଟେ କମେଣ୍ଟର ରିପ୍ଲାଏ ଦେବାର ଛାଡ଼ି ହେଇଯାଇଥିସି, ଯେନ୍ଟାକି ଦେଖି ନାଇଁ ହୁଏ, ତ ମାଫ କରବେ ପ୍ଲିଜ୍। ଆଉ ଖରାପ ନାଇଁ ଭାବବେ କେହି ବି। ଯଦି ବି ଛାଡ଼ି ହେଇଯାଇଥିବା, ଯଦି ମୁଇଁ ମାନେ କହି ନାଇଁ ପାରିଥିମି ନା କା, ଫିର୍ ମୁଇଁ ନେକ୍ସଟ ଭିଡ଼ିଓରେ ଯଦି ଦେଖ୍ମି କହେମି, ୟା ଫିର୍ ଆପଣମାନେ ଫେର୍ ଥରେ ମେସେଜ୍ କରିଦେବେ ମୋତେ, ମୁଇଁ ସିଓର କହେମି ଯଦି ଦେଖିଲେ। ଆଉ କେବେ ନାଇଁ ଭାବବେ କି ଆପଣମାନଙ୍କର କମେଣ୍ଟ ମାନେ କି ମେସେଜ୍ ମାନେ ମୁଇଁ ନାଇଁ ପଢ଼େ ବୋଲିକି। ମୁଇଁ ସମସ୍ତଙ୍କର କମେଣ୍ଟ ପଢ଼୍ସି ଆଉ ସମସ୍ତଙ୍କର ମେସେଜ୍ର ରିପ୍ଲାଏ ଦେବାର୍ ଲାଗି ବି ବହୁତ ଚେଷ୍ଟା କର୍ସି। ଆପଣମାନେ ଜାଣିଥିବେ, ମୁଇଁ ବହୁତ ମାନେ ଚେଷ୍ଟା କର୍ସି ସବୁ କମେଣ୍ଟର ରିପ୍ଲାଏ ଦେବାର୍ ଲାଗି। ଗୁଟେ ଗୁଟେ ଛାଡ଼ି ହେଇଯାଏସି କେନ କେନ୍ତା, ହେଥିର୍ଲାଗି ଆପଣମାନେ ପ୍ଲିଜ୍ ଖରାପ ନାଇଁ ଭାବବେ। ଚାଲେନ୍ ଫେର୍ ଚ୍ୟାନେଲ୍ରେ ଆମର ଯେନ୍ମାନେ ନୂଆ ଅଛନ୍, ନୂଆ ଯୁଡ଼ିଛନ୍, ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଯଦି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ମୋତେ ଟିକେ ସପୋର୍ଟ କରୁନ୍। ଆଉ ଆପଣମାନେ ଲାଇକ୍ ନାଇଁ କରବାର୍, ପ୍ଲିଜ୍ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ଟେ କରିଦେବେ ଆଉ ଭିଡ଼ିଓ ମାନେ ମୋର୍ ଲାଷ୍ଟ ତକ୍ ଦେଖୁନ୍ ପ୍ଲିଜ୍। ଆପଣମାନଙ୍କର ହେଲ୍ପ ଆର୍ ଆପଣମାନଙ୍କର ସପୋର୍ଟ ହିଁ ମୋର୍ ଉପରେ ରହିଲେ ଯାଇକିରି ମୁଇଁ ଆଗକେ ଯାଇପାରମି। ତ ମୁଇଁ ଜାଣିଛେ ଆପଣମାନେ ମୋତେ ବହୁତ ଭଲ ପାଏସନ୍ ଆଉ ବହୁତ ଭଲ ପାଇବା ଦଉଛନ୍। ଆଉ ଆପଣମାନେ ଆମର୍ ଫ୍ୟାମିଲି ଆନ୍, ମୋର୍ ଫ୍ୟାମିଲି ଆନ୍, ୟୁଟ୍ୟୁବ୍ ଫ୍ୟାମିଲି, ଆମେ ଗୁଟେ ଫ୍ୟାମିଲି ଆଉଁ। ତ ମୁଇଁ ହେଥିର୍ଲାଗି ସବୁ କଥା, ସବୁ ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର କର୍ସି ଯେତ୍କି ହେଇପାରସି କହୁନ୍ ତ। ଆଉ ବହୁତ ଜଣ ଅଛନ୍ ଯେନ୍ମାନେ ବଢ଼ିଆ ବଢ଼ିଆ କମେଣ୍ଟ କରସନ୍ ଆଉ ବହୁତ ଖୁସ୍ ଲାଗ୍ସି ମୋତେ ସେମାନଙ୍କର କମେଣ୍ଟ ମାନେ ପଢ଼ିକିରି। ବହୁତ ସପୋର୍ଟ କରସନ୍ ସେମାନେ ବହୁତ, ମାନେ କିଛି ବି ଗୋଟେ ହେବା ମୋର୍ ନା, ଯଦି ମୋର୍ ମନ ଦୁଃଖ ହେବା, ସେମାନେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ମାନେ କରିକିରି ଲେଖିକିରି ମେସେଜରେ ପଠାସନ୍, ତ ମୋତେ ପଢ଼ିକିରି ବହୁତ ହି ଖୁସି ଲାଗ୍ସି। ସମସ୍ତଙ୍କୁ ମୋର୍ ବହୁତ ବହୁତ ଧନ୍ୟବାଦ। ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏଣ୍ଡ କର୍ମା। ଫେର୍ ଆପଣମାନଙ୍କ ନେଇକି ମୁଇଁ ନୂଆ ଭିଡ଼ିଓଟେ ନେଇକିରି ଆସ୍ମି ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ। ସେତ୍କି ବେଳେ ତକ୍ ବାଏ।